ଓଡ଼ିଆମାନଙ୍କର ଗଣପର୍ବ ରଜ ଉତ୍ସବ ପୂର୍ବରୁ ଖୋଲାଗଲା ମା ଉଗ୍ରତାରାଙ୍କର ଦାନହୁଣ୍ଡି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝରଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କ ପୀଠରେ ଥିବା ଦାନହୁଣ୍ଡି ପ୍ରଶାସନ ପକ୍ଷରୁ ଖୋଲାଯାଇ ଗଣତି କରାଯାଇଛି। ମନ୍ଦିର ପ୍ରଶାସନର ମୁଖ୍ୟ ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ରଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ଦାନହୁଣ୍ଡି। ମା ଉଗ୍ରତାରା ଦେବୀଙ୍କଠାରୁ ଆଜ୍ଞାମାଳ ଆସିବା ପରେ ହୁଣ୍ଡି ଖୋଲାଯାଇଥିଲା। ହୁଣ୍ଡି ଖୋଲାଯିବା ପରେ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ହୁଣ୍ଡି ଗଣତି କାର୍ଯ୍ୟର ସ୍ୱଚ୍ଛତା ପାଇଁ ସିସିଟିଭିର ମନିଟରିଂ ମଧ୍ୟରେ ଗଣତି କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଦସ୍ୟ କୁମର ପାତ୍ର, ସୁବ୍ରତ ସାମନ୍ତରାୟ, ରାଜସ୍ୱ ନିରୀକ୍ଷକ କୈଳାସ ଦଳାଇ, ପୂର୍ଣ୍ଣିମା ହରିଚନ୍ଦନ, ବ୍ଲକ କର୍ମଚାରୀ ନିତ୍ୟାନନ୍ଦ ବେହେରା, ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ସବ୍ ଇନ୍ସପେକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସହିତ ମହିଳା ସ୍ୱୟଂ ସହାୟକ ଦଳର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଆଜିର ଗଣତି ପରେ ମୋଟ 4,82,290 ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିଛି। ଏହା ସହିତ ଭକ୍ତମାନଙ୍କଠାରୁ ପାଞ୍ଚଟି ରୌପ୍ୟ ମୁଦ୍ରା ମିଳିଥିବା ଜଣାପଡ଼ିଛି। ଦାନହୁଣ୍ଡିରୁ ଆୟ ହୋଇଥିବା ଅର୍ଥରାଶି ମନ୍ଦିର କମିଟିର ଜମା ଖାତା ସିଙ୍ଗିପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାରେ ଜମା କରାଯିବ ବୋଲି ତହସିଲ ପ୍ରଶାସନ ସୂଚନା ଦେଇଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।